ଦେଶର ସର୍ବବୃହତ ଶ୍ରମ ସଂଗଠନ ଭାରତୀୟ ମଜଦୁର ସଂଘ ପକ୍ଷରୁ ଅନୁଗୁଳକୁ କୋଭିଡ ପରିଚାଳନା ଓ ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ ଦୁଇଟି ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋଭିଡ ପରିଚାଳନା ତ୍ରୁଟି ଉପରେ 9 ଗୋଟି ଦାବି ଉପସ୍ଥାପନା କରିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଉନଥିବାରୁ ପ୍ରଦୂଷଣ ନିୟନ୍ତ୍ରଣ ପରିପ୍ରେକ୍ଷୀରେ କିଛି ପ୍ରମୁଖ ଦାବି ଉପସ୍ଥାପନା କରାଯାଇଛି। ଅଧିନିୟମ 216କୁ କଠୋରତା ସହିତ ଅନୁପାଳନ କରାଯାଉ। ଜିଲ୍ଲା ପ୍ରଶାସନ ଏହି ଦାବି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତାଳଚେରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଆଜି ଦୁଇଟି ଦାବିପତ୍ର ଦିଆହେଇଛି। ଗୋଟେ ହେଉଛି ଯେଉଁ 5 ଜୁନ୍ ଥିଲା ପର୍ଯ୍ୟାବରଣ ଦିବସ, ବିଶ୍ୱ ପର୍ଯ୍ୟାବରଣ ଦିବସ, ସେ ବିଷୟରେ ସେଦିନ ସପ୍ତାହାନ୍ତ ବନ୍ଦ ଥିଲା, ସେଥିପାଇଁ ଆଜି ସେ ବିଷୟରେ ଆମେ ଦାବିପତ୍ର ଦେଇଛୁ। ଏବଂ ଆଉ ଗୋଟିଏ ଦାବିପତ୍ର ହେଉଛି ଆମର ଜିଲ୍ଲାର ଯେଉଁ ସମସ୍ୟା ରହିଛି କୋଭିଡ଼ ନିୟନ୍ତ୍ରଣ ଉପରେ, ସେଥିରେ ବ୍ୟାପକ ଆମେ ଦେଖୁଛୁ ତ୍ରୁଟି ରହୁଛି, ସେ ଦୃଷ୍ଟିରେ ଆମେ ଦେଇଛୁ। ପର୍ଯ୍ୟାବରଣ ଉପରେ ଯେଉଁ ଦାବିପତ୍ର ଦିଆହେଇଛି ସେଥିରେ ଏଇଠି ଆପଣମାନେ ଜାଣିଛନ୍ତି ଯେ ବିଭିନ୍ନ ଶିଳ୍ପାଞ୍ଚଳ ଏଇଠି ରହିଛି, ସମୃଦ୍ଧ ଜିଲ୍ଲା, କିନ୍ତୁ ପର୍ଯ୍ୟାବରଣ ଉପରେ ଜିଲ୍ଲାର ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଲେ ସେମାନେ ସେଥିପ୍ରତି ମୋଟେ ଦୃଷ୍ଟି ଦେଉନାହାନ୍ତି।
ଆମେ ତ ଦୁଇଟା ଦାବିପତ୍ର ଆଜି ଦେଇଛୁ, ଗୋଟେ ପର୍ଯ୍ୟାବରଣ ମଞ୍ଚ ତରଫରୁ, ପ୍ରଦେଶ ବିଏମ୍ଏସ୍ ତରଫରୁ, ଆଉ ଗୋଟେ କୋଭିଡ଼ ଆଇନ ଉଲ୍ଲଂଘନ ହେଉଛି ସେଥିପ୍ରତି ସେଇ ବିଷୟରେ। ତେଣୁ ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଆମ ଦାବିକୁ ପୂରଣ ନ କରନ୍ତି, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ତରଫରୁ ସାରା ଭାରତରେ ଆନ୍ଦୋଳନକୁ ବ୍ୟାପକ କରିବୁ।